ଭୁବନେଶ୍ୱରରେ ଚାକିରି ଆଶାୟୀଙ୍କ ହଲ୍ଲା ବୋଲ। ଦୁର୍ନୀତିମୁକ୍ତ ପରୀକ୍ଷା ପାଇଁ ଏକାଠି ହେଲେ ଛାତ୍ରଛାତ୍ରୀ। ଜେଇ ସିଭିଲ ପରୀକ୍ଷା ବିଭ୍ରାଟ ପରେ ଆସିଲା ଅର୍ବାନ ଲୋକାଲ ବଡି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏବେ ଏହାକୁ ପ୍ରସଙ୍ଗ କରି ଓଏସ୍ଏସ୍ସି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଚାକିରି ଆଶାୟୀ। ଲଗାଣ ବର୍ଷାକୁ ବି ଖାତିର କଲେନି। ବର୍ଷାରେ ଭିଜି ଭିଜି କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଚାକିରି ପାଇଁ ଟଙ୍କା କାରବାର ହୋଇଥିବା ଅଭିଯୋଗ ଆଣି ଜୋରଦାର ବିରୋଧ କରିଛନ୍ତି। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ସିବିଆଇ ତଦନ୍ତ ଦାବି କରି କମିଶନ ଅଧ୍ୟକ୍ଷଙ୍କୁ ଭେଟିବାକୁ ଅଡ଼ି ବସିଥିଲେ ପ୍ରତିବାଦକାରୀ। କିନ୍ତୁ ଓଏସ୍ଏସ୍ସି ଅଧ୍ୟକ୍ଷ ଭିଡିଓ କଲ୍ରେ ଆନ୍ଦୋଳନକାରୀଙ୍କ ସହ କଥା ହୋଇଛନ୍ତି।
ପାଠ ପଢୁଛୁ ଆମେ ମାନେ ଦିନକୁ 12 ଘଣ୍ଟା କି 10 ଘଣ୍ଟା ଭଳିଆ ବସି ପଢୁଛୁ ଗୋଟେ ଲାଇବ୍ରେରୀରେ। ମାର୍କ ରଖୁଛୁ ଆମେ 70% ମାର୍କ ରଖୁଛୁ, କିନ୍ତୁ ତାପରେ ଆମେ 90% କ'ଣ ଆସିଯାଉଛି ପିଲା? ଆମେ ଏଠି ପାଠ ପଢୁଛୁ, ଆମେ ଲାଇବ୍ରେରୀ ପିଲା ଚାକିରି ପାଉନାହାନ୍ତି, ବାହାରେ ଚାକିରି ପାଉଛନ୍ତି କେମିତି?
ସିବିଆଇ ତଦନ୍ତ କାହିଁ କରାଯାଉନି, ମୋତେ ଟିକେ କହିବେ? ସିବିଆଇ ତଦନ୍ତ ମେନ୍ ରିଜନ୍ ହେଉଛି ଓଏସ୍ଏସ୍ସିର ଟୋଟାଲ ଷ୍ଟାଫ୍ଙ୍କୁ ଓଜନ କରାଯିବା ଦରକାର। ଟୋଟାଲ ସିବିଆଇ ଯାଞ୍ଚ ଓଏସ୍ଏସ୍ସିରେ କରିବା ଦରକାର।
କେବଳ ଓଏସ୍ଏସ୍ସି କାର୍ଯ୍ୟାଳୟ ନୁହେଁ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ବି ଦେଖିବାକୁ ମିଳିଥିଲା ଚାକିରି ଆଶାୟୀଙ୍କ ଆନ୍ଦୋଳନ। ଓପିଏସ୍ସି, ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବାକୁ ଦାବି କରିଛନ୍ତି। ଓଡ଼ିଶାରେ ଟଙ୍କା ନେଇ ଚାକିରି ବିକ୍ରି ବ୍ୟବସ୍ଥାକୁ ବନ୍ଦ କରାଯାଉ, ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଉ ବୋଲି ନାରାବାଜି କରିଛନ୍ତି। ପ୍ରତିବାଦକାରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହୋଇଥିଲେ କିଛି କଂଗ୍ରେସ ନେତା।
ମୋ ଭଳିଆ ଏଇଠି ଆପଣ ଯେତେ ଦେଖୁଛନ୍ତି ନା ମାସ୍ ନମ୍ବରରେ ସବୁ ଆସ୍ପାରେଣ୍ଟ ଆଜି ଦେଖନ୍ତୁ ରାଜରାସ୍ତାକୁ ପହଞ୍ଚନ୍ତି। ପହଞ୍ଚିବାର ଗୋଟିଏ କଜ୍ ଭାଇ, ଏଇଠି କେହି ଗୋଟେ ବି ପ୍ରୋଟେଷ୍ଟ କରୁନାହାନ୍ତି, କେହି ସରକାରଙ୍କ ନାଁରେ ନାରାବାଜି କରୁନାହାନ୍ତି। ଆମର ଗୋଟିଏ ଜିନିଷ ଦରକାର, କରପସନକୁ ହଟାଯାଉ, ପ୍ରପର ୱେଲ୍ ଅର୍ଗାନାଇଜଡ ୱେରେ ଏକ୍ଜାମ କଣ୍ଡକ୍ଟ କରାଯାଉ।
ଓଡ଼ିଶାରେ ଯେଉଁ ଶିଳ୍ପ କାରଖାନା ଅଛି, ସେଥିରେ ଓଡ଼ିଆମାନଙ୍କ ପାଇଁ ଚାକିରି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାହା ଅଳ୍ପ କିଛି ଚାକିରି, ସରକାରୀ ଚାକିରି ଅଛି, ସେଥିରେ ମଧ୍ୟ ଯଦି ଦୁର୍ନୀତି ହୁଏ, ଯେଉଁମାନଙ୍କର ମେରିଟ୍ ନାହିଁ ସେମାନେ ପଇସା ପତ୍ର ଦେଇକରି ଯଦି ଚାକିରିକୁ ଚୋରେଇ ନିଅନ୍ତି, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ?
ଜେଇ ସିଭିଲ ପରୀକ୍ଷା ବିଭ୍ରାଟ ପରେ ୟୁଏଲବି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଚାକିରି ଆଶାୟୀଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ, ରଶ୍ମି, ସମୀରଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟ ନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।